ଭଦ୍ରକ ସହରସ୍ଥିତ ସନ୍ଥନଗର ସାନ୍ଥିଆଠାରେ ପବିତ୍ର ଦୁର୍ଗାପୂଜା ଅବସରରେ ଏକ ନିଆରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜାରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଦୀର୍ଘ ବର୍ଷ ଧରି ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏଥିରେ ଶତାଧିକ ମାନସିକଧାରୀ ଏବଂ ମାନସିକ ପୂର୍ଣ୍ଣ ହୋଇଥିବା ମହିଳା ଏକତ୍ରିତ ହୋଇ ମା ଦୁର୍ଗାଙ୍କୁ ଝୁଣାରେ ଆଳତୀ କରିଥିଲେ। ମହିଳାମାନେ ମୁଣ୍ଡରେ ଝୁଣା ସରା ଧରି ମା ଦୁର୍ଗାଙ୍କ ମଣ୍ଡପ ଚାରିପଟେ ସମର୍ପିତ ମନୋଭାବ ନେଇ ପରିକ୍ରମା କରିଥିଲେ, ଯାହା ଭଦ୍ରକରେ ଏକ ସମ୍ପୂର୍ଣ୍ଣ ନିଆରା ପରମ୍ପରା। ବର୍ଷ ବର୍ଷ ଧରି ନିଆରା ପରମ୍ପରା ସୃଷ୍ଟି କରିଆସିଛି, ଯାହାକି ଓଡ଼ିଶାରେ ଅନ୍ୟତ୍ର ଏଭଳି ବିରଳ ପରମ୍ପରା ଦେଖାଯାଇନଥାଏ। ତେବେ ମାଙ୍କ ମହାଷ୍ଟମୀ ପୂଜାରେ ଏହି ଝୁଣା ଆଳତୀ ପରିକ୍ରମା କରିଲେ ମା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଶ୍ରଦ୍ଧା ବିଶ୍ୱାସ ରହିଛି। ତେଣୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ସନ୍ଥିଆଠାରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ପ୍ରାୟ 5-6 ବର୍ଷ ଇଣ୍ଟରଭେଲରେ ମୁଁ ଆସେ। ଏ ଗୋସ୍ୱାମୀ ପରିବାର ଯେଉଁ ଏଠି ଅଛନ୍ତି, ସେ ଆମର ରିଲେଟିଭ୍ ହୁଅନ୍ତି। ଏଠିକାର ଦୁର୍ଗା ପୂଜା ଦେଖିବା ମାନେ ଅଲଗା ଟାଇପ୍ର, ଖୁବ୍ ଭଲ ଲାଗେ ଦେଖିବା ପାଇଁ।
ଆମର ମାଆଙ୍କର ଯେଉଁ ଆଜି ଏଠି ମହାଅଷ୍ଟମୀ ପୂଜା ଚାଲିଛି, ସବୁ ନୀତି ନିର୍ଘଣ୍ଟ ଅନୁସାରେ, ସମୟ ଅନୁସାରେ ଏଠି ପୂଜା ଅର୍ଚ୍ଚନା ହୁଏ। ଏବଂ ବିଶେଷ କଥା ହେଲା କ'ଣ ତ, ମାଆଙ୍କର ଏଠି ଯେଉଁ ପୂଜା ଆମର ବୈଷ୍ଣବ ପଦ୍ଧତିରେ ହୁଏ। ନାରାୟଣ ସ୍ଥାପନ ହୁଅନ୍ତି। ନାରାୟଣ ସ୍ଥାପନ ହେଇସାରିଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ଏବଂ ଆମର ଯେଉଁ ମହାଅଷ୍ଟମୀରେ ଯେଉଁ ଲୋକମାନେ ଏଠି ମାନସିକ ରଖିଥାନ୍ତି, ତାଙ୍କର ମାନସିକ ପୂରଣ ପାଇଁ ସେମାନେ ଆସନ୍ତି। ଏଠି ନଈରେ ବୁଡ଼ ପକାଇ ଆସି ମାଆଙ୍କ ସାମ୍ନାରେ ଝୁଣା ଜାଳନ୍ତି।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।